ଦର୍ଶକ ବନ୍ଧୁ, ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଦୀପ ନିଆଁରେ ଜଳିଗଲା ଶ୍ରୀମନ୍ଦିର ଉପରେ ଲାଗିଥିବା ମାନସିକ ଧାରିକ ବାନା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ନୀଳଚକ୍ର ତଳକୁ ଲାଗିଥିବା ମାନସିକ ଧାରିକ ବାନାରେ ନିଆଁ ଲାଗିଥିବାର ଗତ କାଲି ଦେଖିବାକୁ ମିଳିଛି। ଏତେ ସବୁ ସତ୍ତ୍ୱେ ପତିତ ପାବନ ବାନାରେ କିନ୍ତୁ ଅକ୍ଷତ ଅବସ୍ଥାରେ ଅଛି। ତେବେ ମାନସିକ ଧାରିକ ବାନାରେ ନିଆଁ ଲାଗିବା ପରେ ତୁରନ୍ତ ଏହାକୁ ଲିଭାଇ ଦିଆଯାଇଥିଲା। ନିଆଁ ଲାଗିଯାଇଥିବାରୁ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଉଛି। ଯାହା ଜଣାପଡ଼ୁଛି, ପବନର ବେଗ ଅଧିକା ଥିବାରୁ ନିଆଁ ଲାଗିଯାଇଥିଲା। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି।